ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ। ତ ଆଜି ହେଉଛି ଏଇଟା ଲକ୍ଷ୍ମୀ ସ୍ନାନ ଦିନ। ତ ବ୍ଲଗ୍ଟା ଟିକେ ଲେଟ୍ରେ ଯିବା, ମାନେ ଗୋଟେ ଦିନ ପରେ। ତ ଏଇଟା ସକାଳୁ ସକାଳୁ ମୁଇଁ ଗାଧୋଇ କରି ଆସିଲିନ ଆଉ ମୁଇଁ ବନଉଛେଁ କ୍ଷୀରି। ମାନେ କ୍ଷୀରିଟା ମା ବସେଇଥିଲେ ନ, ସିଝି ଯାଇଥିଲା ନ, ଖାଲି ଗୁରସ୍ ଦେବାର ଥିଲା। ତ ମା ସିଆଡ଼େ ପୂଜା ଘରେ ପୂଜା ଲାଗି ରେଡ଼ି କରୁଛନ୍ ଆଉ ମୁଇଁ ଏଇଟା କ୍ଷୀରି ବନଉଥିଲି। ତ କ୍ଷୀରି ଅଲମୋଷ୍ଟ ପୁରା 50% ହେଇଯାଇଥିଲା, ଆଉ 50% ମାନେ କ୍ଷୀରିରେ ଗୁରସ୍ ଦେବାଟା ଆଉ ଚିନି ଦେବାଟା, ହେଟା ମୋର୍ କାମ ଥିଲା। ତ ମୁଇଁ ହେଟା କରୁଥିଲି। ଆଉ ଆଜି ଲକ୍ଷ୍ମୀ ସ୍ନାନ ବୋଲେ ନା, ସମସ୍ତେ ଆଜି ଘରେ ସାମ୍ପୁ କରିଛୁଁ, ମାନେ ହେୟାର ସାମ୍ପୁ କରୁଛୁଁ ସମସ୍ତେ, ମାନେ ମା ଆଉ ମୁଇଁ। ଆଉ ଆଜି ମିଷ୍ଟିକେ ବି ହେଇଥିଲେ ସାମ୍ପୁ କରିଦେମି ତାର୍। ତ ଗୁରସ୍ରେ ମୁଇଁ ପହେଲା ପକାଲି ଗୋଟେ ଗ୍ଲାସ୍, ତାପରେ ଲାଗଲା କମ୍, ଫେର୍ ଆଉ ଗୋଟେ ଗ୍ଲାସ୍ ପକାଲି। ତାର୍ ବାଦ ଏଥି ମୁଇଁ ଦେମି ଗ୍ଲାସେ ଅମୁଲ ବି। ତ କହେସନ୍ କ୍ଷୀରିରେ ଅମୁଲ ଦେଲେ କ୍ଷୀରି ଆଉ ଟିକେ ଟେଷ୍ଟ ଲାଗ୍ସି। ତ ମା ଘରେ ସବୁବେଲେ ଗୁରସ୍ ସାଙ୍ଗେ ଫେର୍ ଅମୁଲ ବି ଦେସନ୍। ତ ଏଥିରେ ଅମୁଲ ବି ଗୁଲି କରି ମୁଇଁ ଦେଇଥିଲି ଏଇଟା। ତ ଆଜି ଥିଲା ପୁରା ସିମ୍ପଲ୍ କ୍ଷୀରି। ଆଉ ସାଙ୍ଗମାନେ, ଏଇଟା ଦେଖୁନ୍, ଇନେ ଚାଲିଛି ପୂଜା ଘରେ ପ୍ରିପାରେସନ୍। ମା ଏଇଟା ସବୁ ଯେତିକି ଲକ୍ଷ୍ମୀ ମୂର୍ତ୍ତି ମାନେ ରଖା ହେଇଛେ ନା ଘରେ, ଏଇଟା ସବୁକେ ଗଧେଇ ସାରିଲେନ। ଆଉ ଏଇଟା ମୁଇଁ ନୂଆ କପଡ଼ା ପିନ୍ଧମି ଆଉ ଏ ପିନ୍ଧାମି, ସରି, ମହାପୁରୁକେ ପିନ୍ଧାମି। ଆଉ ଏଇ ଯେ ନୂଆ କପଡ଼ା ମାନେ ଦେଖୁଛ ନା, ଏଇଟା ଯେନ୍ ଲାଷ୍ଟ ଥର ଲୋକୋତ୍ସବ ଆସିଥିଲା ନା, ସେତେବେଲେ ମୁଇଁ ଏଇଟା କିନିକରି ଆଣିଥିଲି କପଡ଼ା ମାନେ। ତ ମା ଏଇଟା ରଖିଦେଇଥିଲେ ଆଜିର ଦିନେ ପିନ୍ଧାମା କହିକରି। ତ ମୁଇଁ ଏଇଟା ପିନ୍ଧଉଛେଁ। ଆଉ ଲକ୍ଷ୍ମୀ ବସାବାର୍କେ ବି ମୋତେ ମା କହୁଥିଲେ କି ତୁଇ ବସା, ପୂଜା କର, ତ ଜାନବୁ ଟିକେ ଟିକେ ବୋଲି। ଆଉ ମୁଇଁ ବି ହଁ କହିଲି। ବାକି ଯେନ୍ତା ଗରମ ଲାଗୁଥିଲା, ଏତ୍କି ଗରମ ଲାଗୁଥିଲା ଯେ ମୁଇଁ ପୁରା ଭିଜି ସାରିଥିଲି ନ। ଆଉ ତ ମୁଇଁ ଫେର୍ କହିଲି ମା'କେ, ନାଇଁ, ମୋତେ ନାଇଁ ଆସେ ଭଲସେ, ତମେ ବସେଇ ଦିଅ, ମୁଇଁ ଯାଉଛି ରାନ୍ଧମି କହିଲି ଏଇଟା। ତ ଫେର୍ ମୁଇଁ ଖାଲି କପଡ଼ା ମାନେ ସବୁ ପିନ୍ଧି ପୁନ୍ଧା ଦେଲି। ଆଉ ତାପରେ ଫେର୍ ଆଉଥରେ ମା ପୂଜା କଲେ। ହେନ୍ତେ ବି ମା ଏକା ପୂଜା କରିଥିତେ। ଭାବିଲେ କି ମୁଇଁ ସଉକି ହେମି କାଁ ବୋଲି, ବଟ୍ ନାଇଁ, ଗରମର ଲାଗି ତ ମୋର୍ ହେଥିଲାଗି ମୁଇଁ ଆଉ ନାଇଁ କରି। ତ ସାଙ୍ଗମାନେ, ଆଜିକା ନା କ୍ଷୀରି ତ ହେଲା, ଆଉ ଆଜିକା ନା ଆମେ ବନଉଛୁ ମୁଗର ବରା, ଯେନ୍ ରସବରା। ତ ଏଇଟା ମା ମୁଗ ବାଟି କରି ରଖିଦେଲେନ, ଆଉ ପାହାନ୍ତିଆରୁ ଉଠିକରି ମୁଗ ବତରେଇ ଦେଇଥିଲେ, ଆଉ ଏତେବେଲେ ତାକୁ ବତରେଇକି ରଖିଥିଲେ, ବାଟି ବି ଦେଇଥିଲେ। ତ ଏଇଟା ମା ଏନ ପୂଜା କରୁଛନ୍। ପୂଜାପୂଜି କରିସାରିଲେ ଫେର୍ ଆଉ ଥରେ ରନ୍ଧାବଢ଼ା ଆମେ କର୍ମୁ। ଆଜିକା ତ ସବୁ ବିନା ପିଆଜ ଲେସୁନରେ ହେବା। ଆଉ ଏଇଟା ଦେଖୁନ୍, ଇନ ଆମର୍ ମାତା ରାନୀ ଇହାଦେ ଉଠିକରି ଆସିଛେ, ଅଧୁଆ ମୁହେଁ ସିଧା ଆସିକରି ମହାପୁରୁରେ ପଶିକରି ମୁଡ଼ିଆ ମାରୁଛେ। ଦେଖିଦେଲା କି ପୂଜା କାଣା କରାହଉଛେ ସକାଲୁ, ତ ଉଠିକରି ଆଇକରି ସିଧା ସେ ମୁଡ଼ିଆ ମାରୁଛେ। ତାକେ କହି ବି ନାଇଁ ଆଉ ସେ ମୁହଁ ବି ନାଇଁ ଧୁଇ ଆସିକରି ମୁଡ଼ିଆ ମାରୁଛେ ନା ସିଧା।
ଆ ଏଟା ଖାଇଦେବୁ ଆ। ଆଜି ଆମର ବନିଛେ ପୁରାପୁରି ସିମ୍ପଲ୍ ଟ୍ରେଡିସନାଲ କ୍ଷୀର। ଟ୍ରେଡିସନାଲ ମାନେ ବିନା କାଜୁ, ବିନା କିସମିସ, ବିନା ଖୁଆ, ଓନ୍ଲି ଗୁରସ୍, ଚିନି, ଚାଉଲ। ସୋ ଆଜି ପୁରା ସାଧା ସିଧା କ୍ଷୀରି, ଲକ୍ଷ୍ମୀ ସ୍ନାନ ଦିନ। आ जाओ, खाना खाने आ जाओ। ତ ପହଲା ଆମର ଲକ୍ଷ୍ମୀ ଖାଇବା ଏଇଟା। ମହାପ୍ରଭୁ ଲକ୍ଷ୍ମୀ ପରେ ଆମର ଘର ଲକ୍ଷ୍ମୀ ମିଷ୍ଟି ଖାଇବା କ୍ଷୀରି। ବ୍ରସ୍ କରିକିରି ଇହାଦେ 9 ବାଜୁଛେ, ବ୍ରସ୍ କରୁଛେ ଇହାଦେ। ଶୋଇକରି ଇହାଦେ ଉଠିଲା ନା ବେଟା? ଆଜିର ଦିନେ ଜଲ୍ଦି ଉଠସନ୍ ମାମା। I don't care କହ। ଆ ବେଟା, ଆ ଖାଇଦେବା ସୁନାଟା ପରେ ଆ। କ୍ଷୀରି ତୋତେ ଡାକୁଚେ। କ୍ଷୀରି ତୋତେ ଡାକୁଚେ। ମିଷ୍ଟି ଆ, ମିଷ୍ଟି ଆ, ମିଷ୍ଟି ଖାଇବୁ ମତେ, ଏନ୍ତା କହୁଛେ। ଡାକୁଚେ। ଆଜା ମେଲା ବଚ୍ଚା କହୁଛେ। ଆଜା ମେଲା ବଚ୍ଚା। ଆଜିର କ୍ଷୀରିଟା ନାକି କିଏ ବନେଇଛେ କହ ତ? ମା ବନେଇଛନ୍। ମାମା ଟିକେ ବନେଇଛନ୍, ମା ଟିକେ ବନେଇଛନ୍। କେନ୍ତା ଲାଗୁଛେ ଟିକେ ଟେଷ୍ଟ କରିକରି ଖାଲି କହ ମତେ ପ୍ଲିଜ୍। ଏନେ ସମସ୍ତଙ୍କୁ ବତାମା ଆଜିର କ୍ଷୀରି କେନ୍ତା ଲାଗଲା ଯେ। କେନ୍ତା ଲାଗୁଛେ? ୟମି କହ, ଏନ୍ତା କହ। ହେଁ।
ତ ସାଙ୍ଗମାନେ, ଦେଖିଲେ ତ ମିଷ୍ଟିର ରିଆକ୍ସନ୍ କ୍ଷୀରି ଖାଇକରି। ତ ଆକ୍ଚୁଆଲି କ୍ଷୀରିରେ ଘିର ମାତ୍ରା ଟିକେ ବେଶୀ ଥିଲା, ଗୁଆ ଘିର ହେଇଥିଲା, ଟିକେ ଅସ୍କଟ ଲାଗଲା। ତ ଇହାଦେ ମୁଇଁ ଭାଜ୍ମି ଭେଣ୍ଡି ଆଉ ହେଟା ନା ବସା ହେଇଛେ ଶିରା, ଚିନି ଶିରା, ସେ ମୁଗ ବରାର ଲାଗି। ତ ଇହାଦେ ଆଜିକା ନା ମୁଇଁ ଭେଣ୍ଡି ଭଜା କରୁଛେଁ। ତାର୍ ବାଦ ଆଜିକା ବନବା ଆଲୁ ତରକାରୀ, ପୁରା ସେ ପୂଜା ବାଲା ଆଲୁ ତରକାରୀ, କାଣା ବୋଲସନ୍ ଯେ ଉପାସ ବାଲା ଆଲୁ ତରକାରୀ। ତ ପରିବା କାହାକେ ମନ୍ ନାଇଁନ, ସେଥିଲାଗି ଭେଣ୍ଡିକେ ଅଲଗା ଭାଜ୍ବି, ଆଲୁକେ ଅଲଗା ଭାଜ୍ମି। ଦୁଇଟା ମିଶେଇ ଦେଲେ କାହାକେ ମନ୍କେ ନାଇଁ। ତ ଚଲୁନ୍, ଆଜିକା ବିନା ପିଆଜ ଲେସୁନ୍ ବାଲା ଭେଣ୍ଡି ଟିକେ ଭାଜ୍ମା। ହେନ୍ତେ ବି ପିଆଜ ଲେସୁନ୍ ନାଇଁ ପକାଏ ଭେଣ୍ଡି ଭଜାତି, ବସ୍ ଏନ୍ତା ହିଁ ସିମ୍ପଲ୍ ହିଁ ବନସି। ତାରପରେ ଏଇଟା ଇନ ବନୁଛେ ଉପାସ ବାଲା ଆଲୁ କି ସବଜି। ତ ଖାଲି କିଛି ନାଇଁ, ତେଲେ ସୋରଷ, ଟମାଟର ଆଉ ପକେଇଛେ ମୁଇଁ ମେସିଙ୍ଗା ପତର। ଏନ୍ତା ବାଲା ତରକାରୀ ବନାଲେ ନା ଟିକେ ମେସିଙ୍ଗା ପତର ପକେଇଦେବେ, ଟେଷ୍ଟ ଲାଗ୍ସି। ତାରପରେ ତେଲରେ ଟିକେ ଦେଇଦେମା ହଳଦୀ। ଆଉ ଆଲୁ ଉପରେ ହଳଦୀ ଦେଲେ କାଁ ହେଲେ ଟିକେ କଞ୍ଚା କଞ୍ଚା ଭାଏଲ୍ ସ୍ମେଲ୍ ହେବା। ସୋ ମୁଇଁ ତେଲରେ ଦେଇଦେସି ହଳଦୀ ଆଉ ଜଲ୍ଦି କରି ଆଲୁ ଦେଇଦେମା, ନହେଲେ ହଳଦୀ କାଁ ହେସି, ପୁଡ଼ି ଯାଏସି ଖାଲି ତେଲରେ। ଆଉ ମସଲା ବି ଦେଇଦେଲେ ବି ଭଲ୍ ହେସି ତେଲରେ, ବଟ୍ ମସଲା ଆନିକିରି ପକାଲା ତକ୍ ମୋର୍ ହଳଦୀ ପୁଡ଼ି ଯାଇଥିତା। ସୋ ମୁଇଁ ଆଘ ଆଲୁକେ ଦେଇଦେଲି, ଭାଜିଦେମା ଆଉ ଏଥି ତାପରେ ଦେଇଦେମା ଆମର୍ ହଳଦୀ, ମିର୍ଚା, ମସଲା ଗୁଣ୍ଡ। ବସ୍ ଏତ୍କି। ଏତ୍କିରେ ବି ବହୁତ ବଢ଼ିଆ ଟେଷ୍ଟ ଆସ୍ବା ଆଲୁ ତରକାରୀର। ତାର୍ ବାଦ ଟିକେ ଭାଜ୍ମା, ବେଶୀ ନାଇଁ ଭାଜେ ମୁଇଁ। ବେଶୀ ଭାଜିଦେଲେ ଟିକେ ଆଲୁ ତରକାରୀ ଭଲ୍ ନାଇଁ ଲାଗେ। ଜଲ୍ଦି ଜଲ୍ଦିରେ ପାନି ଦେମା, ପାନିକେ ବଢ଼ିଆ ସେ ଫୁଟାମା ବୋଲେ ଆଲୁ ତରକାରୀଟା ଭଲ୍, ମସଲା ବି ସିଝିଯିବା ଆଉ କଞ୍ଚା ବାସ୍ନା ନା ଆସେ ମସଲା ଗୁଣର। ତାର୍ ବାଦ ଇ ସାଇଡ଼୍ରେ ବସିଛେ ଆମର ଆଜିକା ଅରୁଆ ଭାତ, ବାସ୍ନା ଚାଉଳର ଭାତ ଏ। ତ ଆଜିର ଖାନା ତ ବଢ଼ିଆ ଲାଗ୍ବା, ଆଲୁ ତରକାରୀ ହେଲେ ବି ଭଲ୍ ଲାଗ୍ବା।
ପାନି ନାଇଁ ଖାଇବାଟା।
ତ ସାଙ୍ଗମାନେ, ଏଇନା ମୁଇଁ ଛାନୁଛେଁ ମୁଗ୍ ବରା। ତ ଏଇଟା ମା ସବୁ ଫେଣ୍ଟି ଫୁଣ୍ଟା ଦେଇଛନ୍, ମୁଇଁ ବସ୍ ଛାନୁଛେ। ମା ବି ଛାନୁଥିଲେ, ତାର୍ ବାଦ ମୁଇଁ ବି ଟିକେ ଛାନୁଛେଁ। ଗରମ ଏନ୍ତା ଲାଗୁଛେ ନା, ବାରି ବାରି କରି ରାନ୍ଧବାର୍ ଲାଗି ପଡୁଛେ। ମୁଇଁ ବି ଏଇଟା କମ୍ ଟାଇମ୍ ଛାନଲି, ତାର୍ ବାଦ ଆଉ ମୁଇଁ ନାଇଁ ପାରଲି, ଏତ୍କି ଗରମ ଝାଲ ଥି। ଫେର୍ ମା ଛାନଲେ ସବୁଟା, ମୁଇଁ ବସ୍ ଟିକେ ବାଗିର୍ ଛାନଲି।
ଆଉ କିନି ଆଜିର ବରାଟା ବହୁତ ବଢ଼ିଆ ହାଲକା ହେଇଥିଲା ନା। ଯେତ୍କି ଫେଣ୍ଟଲେ ମୁଗ୍ ବରା ସେତ୍କି ହାଲକା ହେସି, ନା ହେଲେ ତ ପ୍ରାୟ ଟାନ୍ ହେଇଯାଏସି ମୁଗ୍ ବରା। ଦେଖ, ଲୁନ୍ ବାଲା କରିଥିଲେ ବି ଟାନ୍ ହେସି ଆଉ ଇ ରସବାଲା ବି କରିଥିଲେ ଟାନ୍ ହେସି, ବଟ୍ ଜଣଙ୍କର ଜଣଙ୍କର ହାତେ ବହୁତ ନରମ ହେସି। ତ ମୋତେ ମୁଗ୍ ବରା ବୋଲେ ଫେର୍ ମୋର୍ ମା'କେ ହିଁ ସୁର୍ ପଡ଼୍ସି। ପ୍ରାୟ ଗୁରୁବାର ଦିନକେ କରୁଥିଲେ, ଆଉ ଗୋଟେ କାଏଁ ପୂଜାଟେ କରୁଥିଲେ ମା, ସେ ଟାଇମ୍ରେ ବି ମୁଗ୍ ବରା କରୁଥିଲେ। ଇ ଚିନି ଶିରା ବାଲା ରସବରା ଯେନ୍ଟା ବହୁତ ହିଁ ଟେଷ୍ଟ ଲାଗୁଥିଲା। ମା'ରଟା ସବୁଥର ନରମ ହଉଥିଲା ମା'ରଟା। ତ ସାଙ୍ଗମାନେ, ଏଇଟା ବନିଗଲା। ଏଥର ରସ୍ ଟିକେ କମ୍ ହେଇଗଲା, ବଟ୍ ସବୁ ବରା ମାନେ ରସ୍ ପିଇ ଦେଇଥିଲେ ଏକା। ଆଉ ବହୁତ ଭଲ୍ ବି ବନିଥିଲା। ସାଇଜ୍ ଟିକେ ସାନ୍ ହେଲା, ବଟ୍ ଚଲବା, ଟେଷ୍ଟ ଲାଗଲେ ତ ହେଲା, ସାଇଜ୍ରେ କାଣା ଅଛି। ତାର୍ ବାଦ ଚାଲୁନ୍, ଆଜିର ଇହାଦେ ତ ଏଇଟା ଟିଫିନ୍ ମାନେ ଖାଇ ନାଇଁ ସକାଲୁ, ତ ମୁଗ୍ ବରା ପୂଜା କଲା ବାଦ ଏଇଟା ପହଲା ତ ମୁଗ୍ ବରା ଖାଇ ଦେଇଥିଲି। ତାର୍ ବାଦ ଏଇଟା ହେଲା 2 ବଜାର ଟାଇମ୍। ଆଉ ଆଜିର ଖାନା ଦେଖୁନ୍, ଆଜି ଖାନାରେ ଅଛି ଅରୁଆ ଭାତ, ମୁଗ ଡାଲି, ଆଲୁ ତରକାରୀ, ଭେଣ୍ଡି ଭଜା ଆଉ ସାଙ୍ଗେ ଅଛି ଆମ୍ ଆଉ କ୍ଷୀରି। ତ ଇ ଆମଟା ନା ହଉଛି ଆମର୍ ବାରିଆଡ଼ର ଆମ୍, ଯେନ୍ଟାକି ମୁଇଁ ଆଗରୁ ଖାଇ ଦେଇ ସାରିଥିଲି ନ। ଆଉ ଏଇଟା ମୋର ଥିଲା 2 ନମ୍ବର ଆମ୍, ତ ସେଥିଲାଗି ଗୋଟେ ନ ପିସ୍ ଥିଲା। ତ ସାଙ୍ଗମାନେ, ଚାଲୁନ୍, ଆଜିର ଭିଡ଼ିଓଟା ଭଲ ଲାଗିଲେ ନା ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଯେନ୍ ଯେନ୍ ମାନେ ସବସ୍କ୍ରାଇବ୍ କରିଛନ୍ ନା, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ ମାନେ ନାଇଁ କରି ଆଉ ନୂଆ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଟିକେ ଟିକେ ବାକିମାନଙ୍କର ସାଙ୍ଗେ ସେୟାର ବି କରିଦଉନ୍। ତ ଠିକ୍ ଅଛି, ଆଜିର ଭିଡ଼ିଓକେ ମୁଇଁ ଏନ ଏଣ୍ଡ କରୁଛେଁ। ଆଉ ଥରେ ଗୋଟେ ନୂଆ ଭିଡ଼ିଓ ଥି ଭେଟ ପଡ଼ମା। ବାଏ।